କଣ କି?
ଏ ବଉଳ, ଆଜି ପରା ଗୁରୁବାର ମଥୁରା।
ଆଲୋ। ସତ କି?
ଏ ବଉଳ, ସ୍ନାନ ଶୌଚ ସରିଯାଇଛି, ଦଧି ମଥନ ସରିଯାଇଛି।
ଆଉ
ଏ ବଉଳ, କେବଳ ସେଇ ନଟନାଗରକୁ ମତେ ଡର ଲାଗୁଛି ଲୋ ବଉଳ।
ଆଲୋ।
ଏ ବଉଳେ, ଚାଲ ସଳ ସଳ ଦଧି ବିକ୍ରୟ କରି ଚାଲିଯିବା ଲୋ ବଉଳେ।
ଆଉ ବିଳମ୍ବ।
ଏ ଆସ ବଉଳ ସଙ୍ଗାତ ମକର, ଯିବା ମଧୁପୁର, ଯିବା ମଧୁପୁର। ଏ ଦେଖ ବେଳ ହୋଇଲାଣି ଉଛର, ଯିବା ମଧୁପୁର, ଯିବା ମଧୁପୁର। ଆସ ବଉଳ ସଙ୍ଗାତ ମକର, ମକର, ମକର। ଯିବା ମଧୁପୁର, ଯିବା ମଧୁପୁର। ସଜାଡ଼ି ରଖଲ ଲହୁଣୀ ଟେକି, କାଳେ ନନ୍ଦ ପୁଅ ଦେବଲ ଚାକି। ସଜାଡ଼ି ରଖଲ ଲହୁଣୀ ଟେକି, କାଳେ ନନ୍ଦ ପୁଅ ଦେବଲ ଚାକି। କାଳେ କାହାର ନ ଲାଗୁ ନଜର, ନଜର, ନଜର। ଯିବା ମଧୁପୁର, ଯିବା ମଧୁପୁର। ଏ ଆମେ ବାହାର ହୋଇଲୁ ଗୋପର ବାଲି ଲୋ, ଚାଲୁଛେ ହୋଲି ଝୁଲି ଗୋ ଗୋପର ବାଲି। ଆମେ ମଥୁରା ହାଟକେ ଯିମା ଚାଲି ଗୋ, ଚାଲୁଛେ ହୋଲି ଝୁଲି ଗୋ ଗୋପର ବାଲି। ଆସ ସହି ସଜନୀ ଆସ ମକର, ବେଗ ବେଗ ଚାଲି ଯିମା ମଥୁରାପୁର। ସଜ ସହି ସଜନୀ ଆସ ମକର, ବେଗ ବେଗ ଚାଲି ଯିମା ମଥୁରାପୁର। ସହି ତାତି ଯିମା ଯମୁନାର ବାଲି ଗୋ, ଚାଲୁଛେ ହୋଲି ଝୁଲି ଗୋ ଗୋପର ବାଲି। ଆଉ ସର୍ବଗୋପ ଗଇ ପସରା ମୁଣ୍ଡାଇ ଯମୁନା କୂଳେ ମିଳିଲେ। ଆଉ ଦେଖଲ ଯମୁନା ପ୍ରବଳ ବଢୁଛି, ବଢି ଦେଖିଲା ଭୀତି ହଉଲେ ଲୋ ହଉଲେ ଲୋ। ଦେଖି ଥରି ଯାଏ ଛାତି ମିତାଣି ଲୋ ମିତାଣି ଲୋ। ଏବଂ ଯେଣୁ ଆକୃତିରୁ ବିକୃତି ହିଁ ଯମୁନା ବଢୁଛି। ଏବଂ ଆଜ୍ଞା।
ଗୋପୀମାନେ, ସତେ ଲାଗୁଛ ସ୍ୱର୍ଗର ଅପରୂପ ଧାରୀ ଲାବଣ୍ୟବତୀ, ମୋର କୌଣସି ତୁଳନା ନାହିଁ।
ଆଜ୍ଞା।
କିନ୍ତୁ ମୋ କହିବା କଥା ହେଲା, ତୁମେ ଯମୁନା କୂଳରେ ପହଞ୍ଚିଗଲ କୈବର୍ତ୍ତ ଅପେକ୍ଷାରେ ପାର ହବା ପାଇଁ, ତ ତିନିଟା ପର୍ଯ୍ୟାୟରେ ଆମକୁ ଯିବାକୁ ପଡିବ। ତ କେମିତି? ପ୍ରଥମେ ଗୋଟେ ଆଲବମ, ତାପରେ ତ୍ରିପଟା, ତାପରେ ପୁରାତନ ଦଣ୍ଡଶୈଳୀ। ତିନି ପଦ ଡାକ, ଅପର ପକ୍ଷ କୈବର୍ତ୍ତ ଆସିକି ପହଞ୍ଚିବ।
ଏ ବଉଳା, ଟିକେ ସମସ୍ତ ଯୁବପିଢି ଭାଇମାନଙ୍କୁ ଭଲ ଲାଗିଲା ପରି ଏ ବଉଳା, ଟିକେ ସମ୍ବଲପୁରୀ ଢାଞ୍ଚାରେ ଡାକିଲ ନାଉରେ ନିହାତି ଆସିବ।
ହଁ।
ଛରା ନ ଶୁଣୁଛୁ ଆମ ଡାକ, ଛାତି ହୁଏ ଧକ ଧକ। ନ ଶୁଣୁଛୁ ଆମ ଡାକ, ଛାତି ହୁଏ ଧକ ଧକ। ଆଉ ବାର ବାର ଲାଗେ ସୁନା ଫୁଲ। ଲେ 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 ବା। ଡାକୁଅଛୁ ଗୋପୀ ପରା ୟାରା, ବଣ ହେ କେଉଟ ଧରା ୟାରା। ନ ଶୁଣୁଛୁ ଆମ ଡାକ, ଛାତି ହୁଏ ଧକ ଧକ। ନ ଶୁଣୁଛୁ ଆମ ଡାକ, ଛାତି ହୁଏ ଧକ ଧକ। ଆଉ ବାର ବାର ଲାଗେ ସୁନା ଫୁଲ। ଲେ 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 ବଉଲା ତଲେ ମଲି ଫୁଲ। ଲେ ଲେ ବଉଲା। ଆମର ଖୁସା ତଲେ ଗୋଲାପ ଫୁଲ। ଲେ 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 ବଉଲା।
ଡାକୁଛୁ ଗୋପ ନାରୀ, ନବଆଣ ନାଉରି, ମଥୁରା ଯିବୁ ସର୍ବନାରୀ। ଡାକୁଛୁ ଗୋପ ନାରୀ, ନବଆଣ ନାଉରି, ମଥୁରା ଯିବୁ ସର୍ବନାରୀ। ବେଳ ହେଲା ଉଚାର, ନବ ଲଗା ତୋର, ମଥୁରା ଯିବୁ ଘର। ଶାଶୁ ନଣନ୍ଦ ନବ ଲଗା କୁଳର, ବେଳ ତ ହେଲାଣି ଉଚାର। ଆରେ ଜୀବନ ଆରେ ଜୀବନ ନବକୁ ଲଗା।
ଅବରାଇ।
ସମସ୍ତେ ଏକତ୍ରିତ ହୋଇ ନାଉରୀ ଡାକିଲେ ନିହାତି ଆସିବ ବଳେ।
ହଁ ଗୋ ବଉଳ।
ଏ ଆଣ ଆଣ ଗୋ ନାବିକ ନାବ, ଆଣ ଏଣେ ଆଣ ଆଣ ଗୋ ନାବିକ ନାବ।
କହେ ପ୍ରାଣ ବନ୍ଧୁ ଡାକ, କହେ ପ୍ରାଣ ବନ୍ଧୁ ଡାକ, କି କାରଣେ ଆଣ।
ଧନ୍ୟବାଦ।
ଅଜା।
ଆଜ୍ଞା ସକଳ ଜୀବ ଜୀବନ। ହେ ପ୍ରଭୁ ନାରାୟଣ ଅନନ୍ତ ମନନ ସକଳ ଜୀବ ଜୀବନ। ତୁମ ପରା ଜନ କରେ ଜଡ଼ିଣ ଚଲାଣ, କରେ ଜଡ଼ିଣ ଚଲାଣ। ଆରେ ସକଳ ରୂପାନ, ହେ ସକଳ ରୂପାନ କରିଲେ ଆପଣ ହେ ନାରାୟଣ, ହେ ପ୍ରଭୁ ଅନନ୍ତ କମଣ୍ଡ। ଆରେ ବାବୁ, ସ୍ୱଳ୍ପକ୍ରମ ଅଳ୍ପ ସମୟ ଭିତରେ ସଞ୍ଚାଳନ କରିବାକୁ ପଡ଼ିବ ରେ ବାବୁ। ସହଜ ସମୟ କମ 15 ମିନିଟ ଯାହା ଜଲସାର ନିର୍ଦ୍ଦେଶ ନାହିଁ।
ଅତି ଚମତ୍କାର।
ଆଜ୍ଞା
ଯାହାକି ଟିକେ ଦର୍ଶକ ଧ୍ୟାନ ଦେବେ, କୋକିଳ କଣ୍ଠ ଭାବରେ ଯିଏକି ଜଣେ ନାବିକ ପରିଚିତ, ନା କହିବିନି, ଆପଣମାନଙ୍କ ସମ୍ମୁଖରେ ଦଣ୍ଡାୟମାନ ନାବିକ ରୂପରେ ସେ ନାବିକ ଆପଣମାନଙ୍କର ଅତି ପ୍ରିୟ। ମୁଁ ଆଶା ରଖିବି ସେଇ ସବୁ ଭିତ୍ତିଭୂମି ଭାବରେ ମୋର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସମସ୍ତ କଳାକାର ଶୃଙ୍ଖଳିତ ଏବଂ ସମନ୍ୱୟ। ଆଶା ରଖିବି ସେଇ ସମୟ ସୀମା ହିସାବରେ ନିଜେ ଜାଣି, ନିଜେ ଶୁଣିଥିବା ଆଉ ନିଜେ ଅଭିଜ୍ଞତା କରିଥିବା ସମୟ ସୀମାକୁ ପାଥେୟ କରି ଆଗକୁ ଯିବେ।
ବାବାରେ, ସ୍ୱଳ୍ପକ୍ରମ ଅଳ୍ପ ସମୟ ଭିତରେ ସଞ୍ଚାଳନ କରିବାକୁ ପଡ଼ିବ ରେ ବାବୁ। ଘଣ୍ଟେ ଯାକେ ଗାଇଲେ କିଛି ଲାଭ ନାହିଁ। ମୁଁ ଜାଣିଛି ଆଜି ଦେବେନ୍ଦ୍ର ସାର ବ୍ୟକ୍ତି ମାନେ ତର୍ଜମା ହବ, ତେଣୁ ଆମେ ଇଆଡୁ କାଟି ଟେକି ଦେଉଛୁ ବାବୁ, ପୁରା ତତାଣିଆ ହବ ନା ଆଉ ନାଇଁ। ହଉ, ହଁ ହଁ, ମୋ କାଳିଆ କାହ୍ନାରେ, ହଁ ହଁ, ମୋ କାଳିଆ କାହ୍ନା, ବଢାଇ ଦେଲୁ କି ଯମୁନାରେ, ବଢାଇ ଦେଲୁ ଯମୁନା ଯମୁନା। ଆହା ମୋ କାଳିଆ କାହ୍ନାରେ, ଆହା ମୋ କାଳିଆ କାହ୍ନା, ବଢାଇ ଦେଲୁ କି ଯମୁନାରେ, ବଢାଇ ଦେଲୁ ଯମୁନା। ତୁ ବଡ଼ ହଟିଆ, ବଡ଼ କପଟିଆ, ତୁ ବଡ଼ ହଟିଆ, ବଡ଼ କପଟିଆ, ତଲାଗି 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 ଧୀରେ କାହ୍ନାରେ, ଆମ କାଳିଆ କାହ୍ନା, ଆମ କାଳିଆ କାହ୍ନା, ଆମ କାଳିଆ କାହ୍ନାରେ, ଆମ କାଳିଆ କାହ୍ନା। ଆରେ ବାହାର ହରି ବରତ ହରି ବରତ ଲକ୍ଷ୍ମଣ ନରୁଚି ଅତି ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ନରୁଚି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଦରିୟସୀ। ଧନରେ ଏଇଟା ଅନୁମାନ করে ଯାହା 9 ମିନିଟ ସମୟ ଗଲା ନାହିଁ, ଆଉ ଗୋଟେ 6 ମିନିଟ ଅଛି, ସେ ଭିତରେ ବି ଡାକ ସରିଗଲା ନାଇଁ। କହିଲା ଶାଳୁଆ ବଣରୁ ହେ ମନ୍ଦିର ଯେତିକି ଦୂର, ଯେତିକି ଦୂର ବାସେରୀ ଠାରୁ ସେତିକି ଦୂର। ଆରେ ଶାଳୁଆ ବଣରୁ ମନ୍ଦିର ଯେତିକି ଦୂର, ଯେତିକି ଦୂର ବାସେରୀ ଠାରୁ ସେତିକି ଦୂର। ବାସେରୀ ଠାରୁ ସେତିକି ଦୂର। ଆରେ ବାବୁ ଆଜ୍ଞା, ପୁରା ତ 13 ମିନିଟ ହେଇନଥିବ ଆଜ୍ଞା।
ହେଇଗଲାଣି। ଯାହା
ମୋ ଘଣ୍ଟାରେ ବର୍ତ୍ତମାନ ସୁଦ୍ଧା 13 ମିନିଟ 45 ସେକେଣ୍ଡ, 46 47 ମିନିଟ ହେଲା।
36 ସେକେଣ୍ଡ ହେଇଥିଲା, 46 ନଥିଲା। ହଉ।
ଆଜ୍ଞା।
ହଉ, ଦେଖିବା ଇଂଲିଶରେ ପଦେ।
ଇଂଲିଶ, ହିନ୍ଦୀ ଆଜ୍ଞା, ଆଗ ହିନ୍ଦୀ ଆରମ୍ଭ ହଉ, ତାପରେ
ଇଂଲିଶରେ ନାଇଁ, ହିନ୍ଦୀ ଆଡେ ଯିବାନି, ଖାଲି ଇଂଲିଶରେ ପଦେ କହିବେ।
ଇଂଲିଶ କହିଲା, I don't care, kilo I don't care, kilo I am fisherman, I don't care. ଧନ, ଏ ଶବ୍ଦର ଅର୍ଥ କଣ କହିଲୁ? I don't care ମାନେ ମୁଇଁ କାହାକୁ ଖାତିର କରେନି। କଣ ପାଇଁ? ମୁଇଁ ହଉଛି ଜଣେ ମାଛ ଧରାଳି। I am fisherman, ମୁଁ କାହାକୁ ଖାତିର କରେନି। ଇଏ ପଦ ତର୍ଜମା କରିବାକୁ ଆଜ୍ଞା ଟିକେ ସମୟ ଦେଲେ ମୁଁ ଟିକେ ତର୍ଜମା କରିବି। ହଉ, ଅପର ପକ୍ଷରେ କେରେ କେଉଟ ପୁଆରେ ଗିରିଗିରା ପରେ ଧରା ପରେ ନାବିକ ବୋଲି କେତେ ରଙ୍ଗରେ ଡାକ ଦେଉଥିଲେ ନାଇଁ ଆଜ୍ଞା? ଟିକେ ପୁରାତନ କଥାକୁ ମନେ ପକେଇବା, ପୂର୍ବତନ କଥା। ଧନରେ ଆଜିକାଲି ତ ଆଜ୍ଞା ପସନ୍ଦ କରେ କହିଲେ ଯୋଡ଼ିଏ ଜଜ, ଗୋଟେ ଦେବହରି ସାରେ, ଗୋଟେ ଦେବେନ୍ଦ୍ର ସାରେ। ସେମାନଙ୍କୁ କହିହବନି, କିନ୍ତୁ ଗୁଳା ଗୁଳା ବାଟ ଯିବ। କି ଉଜାରି ଯମୁନା ସ୍ରୋତ କି ଭୟ ଭତଳ ନଡ଼ା। ଦେଖ ଯମୁନା ତରଙ୍ଗ ସଜାଡ଼ିଛି ନବମଙ୍ଗ, ସଜାଡ଼ିଛି ନବ। ସଜାଡ଼ିଛି ନବମଙ୍ଗ, ସଜାଡ଼ିଛି ନବ।
କିଲୋ ମାରି ନେଉ ମାଛ କିଲୋ ଲୋନା ଲୋନା। ପିଲା ସଙ୍ଗେ ହୁଅ ଗେଲ କୁହ ପେଲ ପେଲ କିଲୋ କୁହ ପେଲ। ପିଲା ସଙ୍ଗେ ହୁଅ ଗେଲ କୁହ ପେଲ ପେଲ କୁହ। ଲାଜ ସମ୍ଭାଳ ମୋର କାକ କିଲୋ ଲୋନା ଲୋନା। କିଲୋ ନଡା ନଦୀ ଖଣ୍ଡିଆ କିଲୋ ଘାଟ ମାନ ସଦାରିଆ। ସତରେ ଗନ୍ଧ ବାବାରେ।
କି ଗନ୍ଧ ଗାଧୋଇଛି।
ଆଜ୍ଞା, ଲକ୍ଷ୍ୟ ଦେବେ, ଆପଣ ଯଦି ଗୋଲାପ ଫୁଲଟାକୁ ଶୁଙ୍ଘିଲେ ତା ବାସ୍ନାଟା ଜାଣିବେ। ଏ ସଖୀ ଏନେ କହୁଥିଲା ତମର କେଡ଼େ ଗନ୍ଧ। ଆଜ୍ଞା, ସତରେ ମୁଇଁ ଆଜି ଗାଧେଇନି। ତୁଇ ମୋ ଚକୋଲେଟ ଟିକେ ଚାହୁଁଥିଲୁ, ଟିକେ ଚାହୁଁଥିଲୁ, କେମିତି ଗନ୍ଧ ବୋଲି ଜାଣିଲୁ ନାଇଁ?
ସେ ଦିଦି କହିଲେ, ଦିଦି ପପୁ ଦିଦି କହୁଥିଲେ।
ଓ କିଲୋ ପପୁ ଚାହିଁଲା ଚାହିଁଲା ଯାହା କଲା, ତୁଇ କ୍ୟା ଚାହୁଁଥିଲୁ ପୁଣି ନାଇଁ?
ଛାଡ଼।
କିଲୋ ନଡା ନଦୀ ଖଣ୍ଡିଆ ଘାଟା ମାନ ସଦାରିଆ, ଘାଟା ମାନ ସଦାରିଆ। ନଡା ନଦୀ ଖଣ୍ଡିଆ ଘାଟା ମାନ ସଦାରିଆ, ଘାଟା ମାନ ସଦାରିଆ। କିଲୋ ମଗୁଆ ଖାଇଲେ ଥରେ, କିଲୋ ମଗୁଆ ବାଜିଲେ ଥରେ, ହଇବ ଛାତଲ ନଡା ନଡା। ଆଜ୍ଞା, କ୍ଷୀର ଦେବେ କି ନାହିଁ?
ଧନ୍ୟବାଦ।
ଆଜ୍ଞା,
ଯାହା ଦବାର ଥିଲା ଜଣେ ଭାଇ ଆସିକି ଦେଇଗଲେ।
ଏଇଟା ଆପଣ ତ ଦେଲେନି, ଆଉ ମନ ଦୁଃଖ।
ଆର ପାଖ ଯୋଗିନି ଦବା ହେଲା।
ହଁ,
ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଆରମ୍ଭ ହୁଏ ଇଣ୍ଟରମିଡିଏଟ, ଯୋଉଟା କି ମଧ୍ୟାନ୍ତର ବୋଲି କୁହାଯାଏ ଦଣ୍ଡ ଜଗତର। ଇଏ ହେଲା ଉତ୍ସୁକତା, ଇଏ ହେଲା କଳାକାର ମାନଙ୍କର ଆତ୍ମନିର୍ଭରଶୀଳ ଭାବରେ ଗତି କରୁଥିବା କଳାର ପ୍ରାଚୁର୍ଯ୍ୟ।
ଆଜ୍ଞା
ଏଇ ପ୍ରାଚୁର୍ଯ୍ୟକୁ ଅବଲୋକନ କରିବା ପାଇଁ ଜଣେ ଜଣେ ଥାନ୍ତି ବିଚାରକ। ତେଣୁ ହିସାବରେ ମୋର ଉଭୟ ଦଳର କଳାକାର ମାନଙ୍କୁ ନିର୍ଦ୍ଦେଶ ଯେ ଏଇଠି ଆରମ୍ଭ ହେଲା ମଧ୍ୟାନ୍ତର। ପଦେ ପରିଚୟ, ପଦେ ପ୍ରତିଉକ୍ତି, ପଦେ କଳି, ତାପରେ କେଳି। କାହିଁକି ନା ଦଣ୍ଡ ଜଗତରେ ପ୍ରଥମେ ହୁଏ ପରିଚୟ, ପ୍ରତିଉକ୍ତି, କଳି, ତାପରେ ହୁଏ କେଳି। ଏଇ ଚାରୋଟି ପର୍ଯ୍ୟାୟରେ ଦଣ୍ଡ ଜଗତରେ ନାବ କେଳି ସମାହିତ ହେଇଥାଏ। ଅବଶ୍ୟ ନୂଆ ପର୍ଯ୍ୟାୟ କହିଲେ ବି ମୁଁ ନେବି, ଭୂତ କେଳି ବି ଅଛି, ନେଇପାରିବି, କିନ୍ତୁ ନୂଆ ଅଭିଜ୍ଞ କଳାକାର ମାନଙ୍କ ଦ୍ୱାରା କାଳେ କୋଉଠି କରିବା କରିବା।
ସାରେ, ବହୁତ କେଲା ଟିକେ ହଉ ଆଜି। ହଁ, ମୁଇଁ ସବୁ ଟିକେ ପାରିବି।
ହଉ, କିନ୍ତୁ ସକାଳକୁ ଏକା ସମୟ ପାଇବନି, ଅଲଗା ଶୁଆ ଗୁଡା ମତେ ମାଇନସ କରିବାକୁ ପଡିବ।
ଚଳିବ, ଆଜି ଟିକେ ହଉ କେଳି।
ଦର୍ଶକ ବନ୍ଧୁ ଯଦି ସାହାଯ୍ୟ କରିବେ ତାହେଲେ ମୁଁ ନେବି
କିନ୍ତୁ ସାରେ, ଯୋଡ଼େ ଭୁଲ ହବ, ଆପଣ ଶିଖିବେ ନିଶ୍ଚିତ।
ନିହାତି।
ହଉ, ବହୁତ କେଲା ଟିକେ ହଉ।
ହଉ, ଦେଖିବା ସେ ପର୍ଯ୍ୟାୟ ଟିକେ ସମ୍ୟକ ଭାବରେ ନେବା, ପୁରା ନେବାନି। ଏବେ ପରିଚୟ ଆଡକୁ ଯିବା। ପଦେ ପଦରେ, ମଝିରେ କୌଣସି କଥାବାର୍ତ୍ତା ନାହିଁ, ଆର୍ଗୁମେଣ୍ଟ ନାହିଁ, କିଏ କାହାର ଖାଇଦେଲା ପିଇଦେଲା ସେମିତି କିଛି ନାହିଁ। ପଦରେ ମୁଁ 5 ମିନିଟ ସମୟ ଦେଲି, ଦେଖି ପ୍ରତିଉକ୍ତି, ପରିଚୟ, ପ୍ରତିଉକ୍ତି ଦିଟା ସଜ।
ଆସଲା ସଜନୀ ପସରାକୁ ଘେନି ନଈ କୂଳେ ଠିଆ ହେବାଲୋ। ଆସଲା ସଜନୀ ପସରାକୁ ଘେନି ନଈ କୂଳେ ଠିଆ ହେବାଲୋ। ଆଳ କୂଳେ
ଗୋପପୁର ଆମେ ଆସିଛୁ ଗୋ ସର୍ବ ଗୋପ ଗୋଇ ଆରେ କାଟିଆ ଭାଇ।
ଆରେ ବୁଢା ଡ୍ରାଇଭର ଆଜ୍ଞା ଗାଡି ଚଲା ଶିଖେଇବନି କି ବୁଢା ଛୁଆକୁ ଗରମ କରା ଶିଖେଇବନି। ତମେ ପଦେ ଗାଇଲେ ବି ମୁଁ ଜାଣିଦେବି ତମେ କଣ ଗାଉଛ। ହଉ ଆଜ୍ଞା, କହିଲା ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦା ତେତେ। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ଧନରେ ସହଜେ ଆଜ୍ଞା ଆଜି ରଜ, ତେଣୁ ବିଶ୍ୱାସ ନିମନ୍ତେ ପଦେ ପ୍ରଶ୍ନ ପଚାରିବା, ଅଳଙ୍କାର ଦେବାନି ପଦେ ପଦେ। କହିଲା ଯେବେ ଗୋପର ଯୁବତୀ ରଜ ଗୀତ, କହିଲା ଯେବେ ଗୋପର ଯୁବତୀ କୃଷ୍ଣ କେଉଁ ପରି ସୁଭଦ୍ରା ନାତି, ସୁଭଦ୍ରା ନାତିର ବୁଝାଇ ଦେବ ଭୂପତି। ସେହି ଭାବକୁ କରିବ, ସେହି ଭାବକୁ କରିବ, ମୋର ନାମରେ ପାର ହୋଇବ, ପାର ହୋଇବ ଏ ତ ମାନସର ଭାବ। ଆଜ୍ଞା, କୃଷ୍ଣ କେଉଁପରି ଭାବେ ସୁଭଦ୍ରାର ନାତି ହେଲେ? ନାତି।
ଏବଂ କହିଲେ ସାରେ, ଟିକେ ପୂର୍ବରୁ ଆପଣଙ୍କ କାହାକୁ ଆକ୍ଷେପ କରି କହିବନି। ଯିଏ କହେ ଆଜ୍ଞା ମୁଁ ଛାଡେନି। ଯିଏ ରସଗୋଲା ଖାଉଛି ତମେ ତାକୁ ଗୁଲୁଗୁଲା ଭଣ୍ଡଉଛ। ଆଁ? ଯିଏ ରସଗୋଲା ଖାଇଲା ବେଳେ ତାକୁ ଗୁଲୁଗୁଲା ଭଣ୍ଡଉଛ ନା? ଆଉ ଅଧିକ କିଛି କହିବିନି, ଆଗକୁ ଯାଉ।
ଯାହା ପୂଜା କର।
ବସୁଦେବ ହଉଛନ୍ତି ସୁଭଦ୍ରାଙ୍କର ମାମୁଁ ହେବେ ମାନ୍ୟରେ।
ଆଚ୍ଛା,
ମାନ୍ୟରେ ହେଲା ଭିତରେ ବସୁଦେବ ହଉଛନ୍ତି, କୃଷ୍ଣ ହଉଛନ୍ତି ବସୁଦେବଙ୍କ ପୁଅ। ସେଇ ଭାବରେ ବସୁଦେବଙ୍କର ସୁଭଦ୍ରାଙ୍କର ନାତି ହେବେ କୃଷ୍ଣ ହେବେ ନାତି।
ହଉ,
ହଉ, ଠିକ ଅଛି, ଅସୁବିଧା ହବନି ପ୍ରଭୁ।
ଅସୁବିଧା ନାହିଁ ସାର୍, କିନ୍ତୁ ସାର୍ ଅଳଙ୍କାର ଦବାନି, ପଦେ ପଦେ ଦେଇକିରି ମାନେ ଯେମିତି 4-6 ପଦ ଲାଷ୍ଟିଂ କରିବ ନାଇଁ।
ବାସ୍ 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 ବାସ୍।
ହଉ ଧନରେ କହିଲା ମନମୋହର ନିଜ ଗୁରୁ। କୋଉ ସମୟରେ ଆଜ୍ଞା? କୃଷ୍ଣ ଉଦ୍ଧବ ସଙ୍ଗତରେ କହିଲା ମନମୋହର ନିଜ ଗୁରୁ ଉଦ୍ଧବ କଥା ତୁ ପଚାରୁ। ବିଲକ୍ଷଣ ଗପ ମନରେ ଭାବି ବସିଥିଲ, ମନରେ ଭାବି ବସିଛି ଯେବେ ତୁମର ସମତେ ଦର୍ଶନ ଦେବଟି, ଯେବେ ତୁମର ସମତେ ଦର୍ଶନ ଦେବଟି, ପାର କରିବି ଭାବିଛି ନାବେ ବସାଇ ମୋର। ତୁମର ସବୁ ଦର୍ଶନ କରଳ ନାବେ କରିବି ପାର। ଆଜ୍ଞା, ମତେ ସେ ରାସ ଯୋଉ କରନ୍ତି ରାଧାକୃଷ୍ଣ ଆଜ୍ଞା ରାସ କରନ୍ତି, ସେ ରାସଟା ଦର୍ଶନ କରିଦେବୁ।
ହଁ, ଦର୍ଶନ କରେଇବ।
ଏବଂ
ହଉ,
ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେ,
କଣ ଲେଖିଲେ?
ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ନାରାୟଣ, ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ନାରାୟଣ।
ଆଜ୍ଞା ଯୋଉଠି ଯେମିତି ପ୍ରକାର ଭଗବାନଙ୍କୁ ଡାକିବେ ଭଗବାନ ସେହି ରୂପରେ ଦେଖାଦେବେ। ଯେଉଁଠି ଯେଉଁ ଭାବରେ ଦେଖିବେ, ଏଇଠି ଯଦି ଡାକିବେ ନାରାୟଣ, ଯେଉଁ ରୂପରେ ଡାକିବେ ସେହି ରୂପରେ ଦେଖାଦେବେ।
ଆଉ ଶୁଣ ଗଲାଉରି ମନ କର୍ଣ୍ଣ ଧରି, ଦୁଇ ଚକ୍ଷୁକୁ ବୁଜିବୁ ରେ, ଦୁଇ ଚକ୍ଷୁକୁ ବୁଜିବୁ। ଜ୍ଞାନ ନେତ୍ରେ ତୁହି ନାହିଁ ଦେଖିଲେ, ଏ ଜ୍ଞାନ ନେତ୍ରେ ତୁହି ନାହିଁ ଦେଖିଲେ, ରାସ ରାସ ଲୀଳା ତୁ ଦେଖିବୁ ଗୋପୀବର। ମୁହିଁ ନିଜେ ମାୟାଧର ଗୋପୀବର। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ସମାଜ ବିଦ୍ୱାନ ଯେ ରାଧା କହିଲେ ତୁଇ ଜ୍ଞାନ ନେତ୍ରରେ ଦେଖିବୁ। ଆଜ୍ଞା, ଆପଣ ମାନଙ୍କର ସବୁ ଜ୍ଞାନ ନେତ୍ର ଉଦୟ ହେଇଛି? ହେଇନି। କେମିତି ହବ? କହିଲେ ଆଜ୍ଞା ଗୁରୁକୁ ସେବିଲେ ଜ୍ଞାନ ନେତ୍ର ସିନା, ପୁରା ବିହନିଆ ପଦ ଖାସ ନାହିଁ। ଆଉ ଗୋଟେ କଣ ଗୋଟେ କହୁଥିଲେ ଆଜ୍ଞା, କଣ ଏଇ ସ୍ତମ୍ଭରେ ଦେଲେ ମନ, ଏଇ ସ୍ତମ୍ଭରେ ନାରାୟଣ, ଏ ସମ୍ଭବ ବିଷୟ।
ହଁ
କହିଲା ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ନାରାୟଣ ରହବ। ପୁଣି କହିଲେ ଜ୍ଞାନ ନେତ୍ର ଦେଖିବୁ। ମୋର ଜ୍ଞାନ ନେତ୍ର ତ ଫିଟିନି। କି ମୋର ଜ୍ଞାନ ନେତ୍ର ଫିଟିନି, କେମିତି ଦେଖିବି? କେମିତି ଜ୍ଞାନ ନେତ୍ର ଆଜ୍ଞା ଫିଟେ? ହେ ଗୁରୁ ସେବିଲେ ଜ୍ଞାନ ନେତ୍ର ରାଶି ଗୁରୁ ପାରିବେ ନାହିଁ। ମନେ ପଡିବନି ଆଜ୍ଞା, ଯେତେବେଳେ ମନେ ପଡୁଛି ସେଟା କହିଦିଏ, ମନେ ପଡିବନି।
ହଁ, ହଉ।
ପୁଣି ଗୁରୁକୁ ସେବିଲେ ଜ୍ଞାନ ନେତ୍ର ପୁରା ଶ୍ରୀ ଗୁରୁ ପାରିବେ ନାହିଁ। ଗୁରୁ ଉପରେ ପୁଣି ଆହୁରି ଜଣେ ଗୁରୁ ଅଛନ୍ତି, ଶ୍ରୀ ଗୁରୁ ନାଇଁ। ପୁଣି ଆଜ୍ଞା ଆଉ ଗୋଟେ ପଦ ଅଛି, ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମାନ ସର୍ବଭୂତାତ୍ମାନ ତସ୍ମୈ ଶ୍ରୀ ଗୁରବେ ନମଃ। ପୁଣି ତା ଉପରେ ଆଉ ଜଣେ ଗୁରୁ ଅଛନ୍ତି। ଇଏ କେତେ ଗୁରୁ ଗଲେ ଆଜ୍ଞା? ଅବଧୂତଙ୍କର 24 ଗୁରୁ, ହେ 24ଟା ଗୁରୁ ଏଇନେ ବର୍ତ୍ତମାନ ହେବେ। ଏକ କଥା। ଦ୍ୱିତୀୟ କଥା ଆଜ୍ଞା କହିଲେ ତୁ ଜ୍ଞାନ ନେତ୍ର ଦେଖିବୁ? ନା ନା, ମୁଁ ସ୍ଥୂଳ ଚକ୍ଷୁରେ ଦେଖିବି। ପ୍ରମାଣ ବାୟା କେମିତି କହିଲେ? ଯାହା ନ ଦେଖିବ ବେନି ନୟନେ, ବେନି ନୟନେ ପଣ୍ଡିତେ ବେନି ନୟନେ, ବରଦାନ ଯିବ ଗୁରୁ ବଦନେ, ଗୁରୁ ବଦନେ।
ବାଇଆ ବାବା ମନା କଲେ ଯେ ତମେ ଗୁରୁ ବଚନରେ ବିଶ୍ୱାସ ଯିବନି, ଯାହା ନିଜ ଆଖିରେ ଦେଖିବ।
ତୁମ କହିବା କଥା ଏଇଠି ଯେ ଠିକ ଅଛି, ଆଉ ପ୍ରମାଣ ଯିବାନି।
ଆଉ ଗୋଟେ ପ୍ରମାଣ
ତାଙ୍କର ଜ୍ଞାନ ନେତ୍ର ଖୋଲିନି, ତୁମେ ତାଙ୍କର ଜ୍ଞାନ ନେତ୍ର ଦେଇକି ଫିଟେଇଲ ବୋଧେ।
ଏ ବାଇଆ ବାବା ବାଇଆ ଗୀତାରେ ଲେଖିଲେ ଏ ଭ୍ରମ ଥିଲେ କାଳ ଦଉ, ଭ୍ରମ ଥିଲେ, ଭ୍ରମ ଥିଲେ କାଳ ଦଉଡ଼ା ସର୍ପ ପରି ଦିଶାଇ।
କଣ ଲେଖିଲେ?
ଭ୍ରମ ଦୂରୀଭୂତ ହୋଇଲେ କାଳ ଜଳ ଦିଶାଇ। ଏ ବଉଳି, ତୋ ପାଖେ ପାଖେ ତ ସବୁଠି ଅଛି, ତୋ ଜ୍ଞାନ ନେତ୍ର ମୁଁ ଖୋଲି ଦେଇଛି, ତୁ ଅଜାମିଳଠୁ ବଳିକି ବଡ ପାପ। ଏ ପ୍ରାଣାୟାମ ଯୋଗ ସାଧନାରେ କର ବାୟୁ ସାଧନ, କର ବାୟୁ ସାଧନ। ଜ୍ଞାନ ନେତ୍ରେ ଦେଖିବୁ ରେ ସତ୍ୟ ବଚନ। ଆଜ୍ଞା, ଯେମିତି ଆମର କାଶୀବାସୀ ଯୋଗ ସାଧନ କରିକି ରାମ ନାମକୁ ଦେଖୁଥିଲେ, ସେଇଭଳି ତୁ ପ୍ରାଣାୟାମ ଯୋଗକୁ ସାଧନ କଲେ ଜ୍ଞାନ ନେତ୍ର ତୋର ନିଶ୍ଚିତ ଖୋଲିବ।
ବୁଝିଲା, ବୁଝିଲା। ଯୋଗ ସାଧନ କଲେ ଯେ ଜ୍ଞାନ ଖୋଲିବ ତାର, ଠିକ ଅଛି।
ଆଜ୍ଞା।
କେଉଁ ଯୋଗ ଖୋଲିବା ଦରକାର
ଆଜ୍ଞା
ସେଇଟା ପୁଣି ଜାଣିବା ଦରକାର।
ଜାଣିପାର କଣ ଠିକା
ତେଣୁ ଆମେ ବୁଝିବାନି, ପଦେ କହୁଥିଲ ନବା ପାଇଁ।
ମତ ଆଜ୍ଞା ହଉ
ହଉ ଦେଖି କଣ ପଦେ ନଉଛ ନିଅ। ଭାଗବତର ସମସ୍ତେ ପଢନ୍ତି, ଭାଗବତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ବ୍ୟାଖ୍ୟା, କିନ୍ତୁ ଭାଗବତର ପ୍ରଥମ ପୃଷ୍ଠାରେ ଲେଖାଯାଇଛି କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।
ପୁଣି ଥରେ ଦେଲେ ହବ କି?
ହଉ ଛାଡ ଆକୁ।
ହଉ ବାବାରେ, ମୁଁ କହିଲି ମୋର ଜ୍ଞାନ ନେତ୍ର ଖୋଲିନି, ମୋ ଜ୍ଞାନ ନେତ୍ର ଖୋଲି ଦିଅ। ପଦଟା ଆଜ୍ଞା ଜାଣିକିରି ମୁଁ ଅଧା ଗାଇକିରି ଅଧା ଛାଡ଼ି ଦେଇଥିଲି ଯେ ଗୁରୁକୁ ସେବିଲେ ଜ୍ଞାନ ନେତ୍ର ପରା ଶ୍ରୀ ଗୁରୁ କରିବେ ଦେଇ ପଦଟା ଧରି ପାଇଲେ ନାହିଁ। କହିଲେ ତୋ ଜ୍ଞାନ ନେତ୍ର ଖୋଲି ଦେଇ କେମିତି ଖୋଲିଯିବ କିରେ? ଆଗ ଜାଣିବାକୁ ପଡିବ ଗୁରୁ କିଏ। କହିଲା ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ସଜୀବ ଦେବତା। ବାବାରେ, କବି କହିଲେ ଆଜ୍ଞା ସେ ଗୁରୁ ନାହିଁ, ଗୁରୁ କିଏ ହବ? କହିଲା ଏକ ହିଁ ଗୁରୁ ଜଗନ୍ନାଥ, ଆଉ କେ ହବରେ ସାମର୍ଥ୍ୟ। ପୁଣି ଆଜ୍ଞା କବି କହିଲେ ସେ ବି ଗୁରୁ ନାହିଁ, ଜଗନ୍ନାଥ ବି ଗୁରୁ ନାହିଁ, ଗୁରୁ କିଏ ହବ? କହିଲା ଅଜ୍ଞାନ ତିମିରନ୍ଧସ୍ୟ ଜ୍ଞାନ ଜଳ ଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଉ ଆଜ୍ଞା ପଦ ଦଉନି, ଖାଲି ଗୋଟେ ପଦ ଦଉଛି। ସେ ଯୋଉ କହିଲେ ତମ ଜ୍ଞାନ ନେତ୍ରରେ ଦେଖ, କେମିତି ଦେଖିବି ଆଜ୍ଞା? ଦର୍ଶନ କରିଦେଲେ। କିଏ କରିଦେଲେ? କହିଲା ଗୋପିକା ଶ୍ରୀକୃଷ୍ଣ ଗୋଟିଏ ଦେଖି ଚକିତ ଦେବତାଏ। ଆଜ୍ଞା ଯେତେବେଳେ ରାସଟା ହେଇଥିଲା ଯେତେ ସଖୀ ଥିଲେ ତାଙ୍କ ପାଖେ ଗୋଟିଏ ଗୋଟିଏ କୃଷ୍ଣ ଥିଲେ। ଗୋପିକା ଶ୍ରୀକୃଷ୍ଣ ଗୋଟିଏ ଦେଖି ଚକିତ ଦେବତା। ସେଇଭଳିଆ ମତେ ଟିକେ ଦର୍ଶନ ଦବ ଯେ ତମ ରାସଟା ଯୋଉ ହଉଛି କେତେ ସଖୀ ନେଇକିରି କେତେ କୃଷ୍ଣ କୋଉଠି କେମିତି ପେଲୁଥିଲେ କି କେମିତି ଠେଲୁଥିଲେ କି କଣ କରିଦେଲେ ନାଇଁ। କିଲ ସେହି ପଦରେ ଦର୍ଶନ କରିବ କରିଦେବି ନଦୀ ପାର। କିଲ ସେହି ରାସ ଦେବେ ଦର୍ଶନ କରିବ କରିଦେବି ନଦୀ ପାର। ଯଦି ରାସ ନ ଦେଖେଇ ପାରିବ ସଖୀ ଗୃହକୁଳ ତୁମେ ଫେର ଆଉ କେବେ ଆସି କିଲ ପାର ହେବ ଗୋପ ଶଶୀ ଆଉ କେବେ ଆସି।
ମୋର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଏଇ ଅଭିନୀତ କଳାକାରମାନଙ୍କୁ ମୋ ତରଫରୁ ଅନେକ ଅନେକ ସାଧୁବାଦ। ଯାହା ହଉ, ଏଇଠି ଟିକେ ରହିଗଲା। ଆଚ୍ଛା, ଯେତେବେଳେ ଜଗନ୍ନାଥ ଦାସ ଲେଖିଲେ ଭାଗବତ, ସେ କଣ ଜଗନ୍ନାଥଙ୍କ ରାସ ଦେଖିଥିଲେ? ନାଇଁ ନା। ତେଣୁ ସେ କେମିତି ଦେଖିଥିଲେ, ସେ କେମିତି ଲେଖିଲେ? ହଉ ଛାଡ। ଏଇଠି ଥିଲା ପୁରୁଷେ ପୁରୁଷ ବୋଲାଇ, ନାରୀଙ୍କ ମଧ୍ୟେ ନାରୀ ହୋଇ, ଏମନ୍ତ ମୋର ବହୁ ରୂପ, ମୁହିଁ ନ ଜାଣେ ମୋର ସ୍ୱରୂପ।
ଖାଲି ତୁଳନା କରିଦେଲେ ହବନି
ହଉ, ଏଇଭଳିଆ ଥାଉ, ଆଗକୁ ଯିବାନି।
ଆଜ୍ଞା, ଅସୁବିଧା
ଆଲୋ ଗୋପୀ ମାନେ, ଆଲୋ କହିବା କଥା ନୁହେଁ, ଗୋପାଙ୍ଗନା ମାନେ, ତୁମେ ହେଲ ସ୍ୱର୍ଗର ରମଣୀୟ ଅପ୍ସରୀ। ବର୍ତ୍ତମାନ ଏଇ ନାବିକ ଠିକ ଜାଣିଛି ସେ କୋଉଠି ଯିବ, କଣ କରିବ, ସବୁ ଜାଣିଛି, କିନ୍ତୁ ନ ଜାଣିଲା ଭଳିଆ ଟିକେ ସାଇଜ କର।
ଘରେ ବାଘ ଦଇଛି କାତ ନାଇଁ ଆଜ୍ଞା, ଇଏ ହଉଛି ବାଘ ଯୁଗ ନାଇଁ।
ହଁ।
ସେ କହିଲେ କଣ ତତେ ଛୁଇଁଲେ ଆମେ ଦୁଚାରି ହବୁ କିଲୋ? ତମେ ପୂର୍ବରୁ ଦୁଚାରି କିନ୍ତି କହିଲା ଘରେ ନ ରହନ୍ତି ଗଉଡ଼େ ବଡ ଅଧମ ଜାତି, ଝୁଲି ବସ୍ୟା ବୃନ୍ଦାବନରେ ତୁମେ ବୁଲନ୍ତି। ଧନ ମୁଇଁ ଯୋଉ ଗୁଳାଟା ଦିଏ ପୁରା ମୁଠେଇକିରି ଆଜ୍ଞା। ଘରେ ନ ରହନ୍ତି ଗଉଡ଼େ ବଡ ଅଧମ ଜାତି। ଅଧମ କହିଲେ କଣ ଆଜ୍ଞା? ହୀନ, ଛୋଟ। ତମେ ବୋଲେ ଛୋଟ ଜାତି। ଏଇ ଟିକେ ପୂର୍ବରୁ କହୁଥିଲେ ତମକୁ ଛୁଇଁଲେ ଦୁଇ ଚାରି ହବ ନାଇଁ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ସମାଜ ବିଦ୍ୱାନ ଆମର ଆମର କାନେଶ୍ୱର ନାବିକ କ୍ଷୀରୋଦ ଭାଇ ଗୋଟେ କଳି ଗାଆନ୍ତି। ଓ ତୁଇ ମତେ ଠିକରେ ଡୁମୁ ଜ୍ଞାନଟାରି, ମତେ ଡୁମୁ କି ତାକୁ ଡୁମୁ
ହଉ, କ୍ଷୀରୋଦ ବାବୁଙ୍କ କଳିଟା ଟିକେ।
କିଲୋ ଲମ୍ବା ଲମ୍ବା ନିଶ, ମାଗୁର ମାଛ ଲୋ ମାଗୁର ମାଛ। କିଲୋ ବହୁତ ଶାଢ଼ୀ ଦେଖାଅ ପଛଲ ଦେଖାଅ ପଛ। କିଲୋ ଖଇସି ବାହାରି ଲାଗିছিল। କିଲୋ ରଙ୍ଗି ରଙ୍ଗି ଶାଢ଼ୀ ପିନ୍ଧି ରୁହ ନ ହେବ ଖାଲି ସଲ ସଲ ହେବ ଖାଲି ସଲ ସଲ। କିଲୋ ଏସି ଆସେ ଶାଢ଼ୀ ଜମା କରି ମନେ କହିବ ଆଉ ଟିକେ ପେଲ, କହିବ ଆଉ ଟିକେ ପେଲ, ଟିକେ ପେଲ। କିଲୋ ମୁଁ ନ ଛୁଇଁବି ଆଉ। ହଁ, ବେଲା ମାନସ ତମର କେଡ଼େ ବଡ଼ ବଡ଼ ନିଶ।
ମାନସ ଫୁଲ ବଦମାସ କରେ।
ହଁ ଆଜ୍ଞା, ମୋ ନାଁ ବି ମାନସ, କିନ୍ତୁ ମୋର ବଡ଼ ବଡ଼ ନିଶ। କିନ୍ତୁ ଶାବଳ ତଳେ ଟିକେ ହବ ଦେଖୁନ ଘାସ। କିଲୋ ମୁଁ ନ ଛୁଇଁବି ଆଉ, ଛୁଇଁବି ଆଉ। କୁଆଡ଼େ ଗଲା ହେ ମାଲ ଲାଗି? ହଁ ଲୋ, ତୋ ବେଲଣଟା ଧରିଛି ଆଉ ଠିକ ସାଇଜ ଧରିଛି, ଖାଲି ବୁଲଉଛି ଆଉ। କିଲୋ ମୁଁ ନ ଛୁଇଁବି ଆଉ, ମୁଁ ନ ଛୁଇଁବି, ତତେ ଛୁଇଁଲେ ମୋ ଜାତି ପଳେଇବନି। ହଁ ଆଜ୍ଞା, କହିଲା ତୋର ଏଡ଼ିକି ଟିକେ, ତୁ କିରେ ଜାଣିବୁ? ଚାଲୁ ମୋ ସାଙ୍ଗେ ଯିବାନି। ମୋର ଏଡ଼ିକି ଟିକେ ଏଡ଼ିକି ଟିକେ ତୁଇ ଜାଣିବୁ ଠିକ ବାଗରେ ପାଣି ଟିକେ ମିଶେଇ ଦେବି ନା।
ବେଶୀ ହାର୍ଡ ହେଇଯାଉଛି।
ସେଟା କହିଲା ତୋର ଏଡ଼ିକି ଟିକେ ଚାଲ ଝାଡ଼ା ଯିବା ମୋ ସାଙ୍ଗେ, ତୁ ଟିକେ ଉଡ଼ିଆ ଆଠେ ହେଇକି
ହଉ ହଉ, ଆଗକୁ ବଢ।
ମୁଁ ନ ଛୁଇଁବି ଆଉ, ମୁଁ ନ ଆଉ ତତେ ଛୁଇଁଲେ ମୋ ଜାତି ପଳେଇବନି। ଶାଳୀ ତୋ ଭଉଣୀକି ପଠାଣ ନଉଲ। ତୁଇ ମାଇକିନାଟା ଦାନ୍ତ ଘଷିକି ରହିବୁ, ତୋ ଦାନ୍ତ କାଇଁ ଆଠେ ଲାଗୁଛି। ଆଲୋ ଗୌରୀ କୂଳ କଳଙ୍କିନୀ ପଠାଣ ତମକୁ ନେଲାଲ ତମରି ବ୍ରତ ସାରିଲା। ଫୁଲ ତରାଇଲ ଧର୍ମ ପୁରାଇଲ, ଶାଳୀ ଫୁଲ ତରାଇଲ ଧର୍ମ ପୁରାଇଲ, ଗୋପରେ ହୁରି ପଡ଼ିଲା ସେ ନନ୍ଦ ସଙ୍ଗେ।
ଧଗ ଧଗ ଥାଇକିନା ପଦେ କହିଦବ।
କିଏ କହିବି କେତେ କହୁ କହୁ ଗଲା ବରଷ କେତେ ପୁଅ ବାହା କରି ଝିଅ ବାହା କରି ପୁଣି ମୋର ଘର ନାରୀ ମତେ।
ଆଜ୍ଞା, ଜ୍ଞାନୀ ହେଲେ ସିନା ଜ୍ଞାନକୁ ଚିହ୍ନିବ, ଅଜ୍ଞାନୀ କି ଅଗୋଚର ଆଜ୍ଞା, ଅଜ୍ଞାନୀ କି ଅଗୋଚର। ଘୁଷୁରି କି ଜାଣେ କଦଳୀର ସ୍ୱାଦ, ପଙ୍କରେ ବାସ ଯାହାର। ଧନ, ଜ୍ଞାନୀ ହେଲେ ସିନା ଜ୍ଞାନକୁ ଚିହ୍ନିବ। ଜ୍ଞାନୀ କିଏ? ଦେବେନ୍ଦ୍ର ସାର୍ ଜ୍ଞାନକୁ ଚିହ୍ନିବେ, ଜ୍ଞାନ ଚର୍ଚ୍ଚା ଟିକେ କରିବା। କହିଲେ ମାଛି ମାରି କିମ୍ବା ହାତ ଗନ୍ଧେଇବୁ। ଆଜ୍ଞା ଲକ୍ଷ୍ୟ ଦେବେ, ରାମ ଲକ୍ଷ୍ମଣକୁ ପାତାଳପୁରକୁ ନେଇଗଲା କିଏ? ମହିରାବଣ। ମାଛି ହେଇକିରି ଯାଇକିରି ଉଦ୍ଧାର କଲା କିଏ? ହନୁମାନ। ମାଛିର ମର୍ଯ୍ୟାଦା ଜାଣିଛ ନାହିଁ? କୋଉଠି କହୁଥିଲା କିଲୋ ମାଛି ହେଇଛି? ଓ କିଲୋ, ତୋ ଶିକ୍ଷା ଅପେକ୍ଷା ତ ହାଣ୍ଡି ବଡ ହେଇଯାଉଛି କଥା, ଆଉ ତୋ ଶିକ୍ଷା ଉଡେ ହେଇପଡୁଛି ଆଉ। ହେଁ କିଲୋ, ମାଛିର କେତେ ମର୍ଯ୍ୟାଦା ଜାଣିଛ କି? ଆ ତମ ଭିତର ଘରେ ଯଦି ତାଟି ଦେଇ ନ ଦେଇଥାଅ, ନହେଲେ ମାଛି କରିକି କେତେବେଳେ ଗେଞ୍ଜି ଦବ ବୋଲେ ଝିଅ ଖାଲି କୁଣ୍ଡେଇ ହଉଥିବ।
ଆମର
କିଲୋ ଫଟା ବଇତ ତମ ଢାଙ୍କୁଣୀ ଚକିନା ମାରିବି, ହାତ ମାରିବି, ହାତ। କିଲୋ ଛେଳିବ ସିକା, ଛେଳିବ ସିକା। ତମ ଭଳି ହେଇଛ ଗୋଟିଏ ମହାପରିବା ଫେଇବା ପରିବା ଫେଇବା। କିଲୋ ଦେଖୁଛ ପିଲା, ଦେଖୁଛ ପିଲା, ଆଣ୍ଠେଇ କୁଟି ଠିଆରେ ଶାଳିକି, ଠିଆରେ ଶାଳିକି। ତମ 6 ମାସ ଜୀବନେ ପିଲା, ଜୀବନେ ପିଲା। ପିଲା ତମ 6 ମାସ ଜୀବନେ ପିଲା, ଜୀବନେ ପିଲା, ପିଲା। କିଲୋ ମତେ କହୁଛ କିଏ, କିଏ? କିଲୋ ଓଡ଼ିଆ ଠାକୁରୀ ଠିଆରେ ଠୁକିଲି ତମ ସାତ ଶିଖି।
କିଲୋ ପଡ଼ିଅଛ ଖତରେ। ହଁ, ତ ପାଣି ବୋତଲ ପୁରେଇ ଦବା ଲୋକ ଆମେ ଜାଣିନି। କିଲୋ ପଡ଼ିଅଛ ଖତରେ, କିଲୋ ଧାଇଁଆ ଆସିଅଛ ଘାଟରେ, କିଲୋ କିଲୋ ଥେବି ଥେବି ପେଟ ଫୁଲେଇ ଥେବି ଫୁଲେଇ ଥେବି। କିଲୋ ମାଟି ହେଇକି ଥିଲା, ତମ ବାଟ ଯାଇ କହିବ ଶାଳୀ କିଏ କଲା? ହେ ଘାଟ କିଏ କଲା? କିଲୋ କେତେ ହେବ ତାଇ ଆଡ଼େ ଟିକେ ଉଠନ ଦିଆ। କିଲୋ କେତେ ହେବ? କିଲୋ ବେଟକୁ ଉଠେଇ ଠିଆ କରିବି, ଛିଡ଼େଇ ଦେବି ତ ଛାଙ୍ଗି ଦେବି ଅନା ମତେ କରୁଅଛ ଛି ଛି, ଶୁଙ୍ଘି ଦେଇକି ବୋଧେ କେତେବେଳେ କରୁଛି ଛି ଛି। ଆଉ କିଲୋ ମତେ କରୁଅଛ ଛି ଛି, କିଲୋ ନଅ ଜଣ ଯାକ ଏ ହଇରାଣ ମୋ ପେଟ ପାରିବ ଅଛି। ହଇତା ତୁମର ଶାଳୀ କୁଣ୍ଡା ଗୋଟେ ନୁହେଁ
ହଉ, ଧନ୍ୟବାଦ।